ଆରେ ମୋ ଡାକ କଣ ତୁମ କର୍ଣ୍ଣକୁ ଶୁଭୁ ନାହିଁ ଛାୟା?
ଓ ନାଇଁ ପିତା, କଣ ହେଇଛି ପିତା? ଏତେ ବ୍ୟସ୍ତ ବିବ୍ରତ ହୋଇ ମାତାଙ୍କୁ କାହିଁକି ଡାକୁଛନ୍ତି?
ଅବଶ୍ୟ କାମଟା ତ ମା ପାଖରେ ନାହିଁ, କାମଟା ତୋ ପାଖରେ।
ମୋ ପାଖରେ? ମୋ ପାଖରେ ପୁଣି କି କାର୍ଯ୍ୟ ଅଛି ପିତା?
ମୁଁ ଯାହା ଶୁଣୁଛି ତାହା କଣ ସତ୍ୟ?
କେଉଁ କଥା ପିତା?
ତୁ ଯମୁନାକୁ
ବଳାତ୍କାର କରିଛି।
କୁଆଙ୍ଗାର, ଶେଷରେ ଭଗ୍ନୀର ପବିତ୍ର ନାମଟାକୁ କଳଙ୍କିତ କରିଦେଲୁ। ଥରେ ଚିନ୍ତା କରିପାରିଲୁ ନାହିଁ ମୂର୍ଖ, ତୋ ସୂର୍ଯ୍ୟ ଦେବଙ୍କର ପୁତ୍ର ବୋଲି। ଇଚ୍ଛା ହେଉଛି ତୋ ତଣ୍ଟି ଚିପି ମାରିଦେବା।
ପିତା,
ଯମ,
ମୁହଁରେ ଲଗାମ ଦିଅ ପିତା। ଆଉ ତା ନହିଲେ ମୁଁ ଭୁଲିଯିବି ତୁମେ ମୋର ପିତା ସୂର୍ଯ୍ୟ ଦେବ ବୋଲି। ପିତା, ଧର୍ମ ଧର୍ମର ନୀତି ଶିକ୍ଷା ଦେଉଛ, ତୁମକୁ ଟିକେ ଲଜ୍ଜା ଲାଗୁନି ପିତା? ମନେ ପକାଅ ପିତା, ଯେଉଁଦିନ ସୂର୍ଯ୍ୟ ଦେବ ଇନ୍ଦ୍ର ଦେବ ମିଶି ଗୁରୁମାତାଙ୍କୁ ହରଣ କରିଥିଲେ, କେଉଁଠାରେ ଥିଲା ପିତା? କେଉଁଠାରେ ଥିଲା ତୁମ ଧର୍ମ ଧର୍ମର ନୀତି? ଏକଦମ ଚୁପ। ଲାଲ ଚକ୍ଷୁର ଧମକ ଦେଖାଉଛ ହେ ମହାକାଳ ଯମକୁ, ଲଜ୍ଜା ଲାଗୁନି ପିତା? ଛି ଛି ଛି, ତୁମ ଭଳି ଅଲାଜୁକ ଦେବତା ଏ ସ୍ୱର୍ଗପୁରୀରେ ରହିବାଟା ନିହାତି ଅନାର୍ଯ୍ୟ। ପିତା, ଯେଉଁଦିନ ଗୁରୁମାତା କଲ ବଳାତ୍କାର, ଗୁରୁମାତାଙ୍କୁ ହରିଣ ହେଲ କଳଙ୍କିତ। ବାଳି ସୁଗ୍ରୀବ ଜନ୍ମିଲା, ଜାଣିଲା ଜଗତ ଧର୍ମ ନାମ ଭବେ ବହି, ଧର୍ମ ନାମ ଭବେ ବହି। କୁହ ଏହା ଅନ୍ୟାୟ କି ନାହିଁ? ଅନୁସୟା ମାନବିତା ଶପଥ ଦିବସ, ଅନୁସୟା ମାନବିତା ଶପଥ ଦିବସ। ବାନ୍ଧିଲା କାଲି ପଣତ ହୋଇଲ ବସ, ହନୁ ରାହୁ କଲେ ଗ୍ରାସ, ହନୁ ରାହୁ କଲେ ଗ୍ରାସ, ରଚିଦେଲ ନୂଆ ଇତିହାସ। ପିତା, ନିଜକୁ ଅସୁନ୍ଦର କହିବା ପୂର୍ବରୁ ନିଜ ମୁଖଟାକୁ ଥରେ ଦର୍ପଣରେ ଦେଖ ପିତା। ତୁମେ ହେଉଛ ଗୋଟାଏ ବିଛୁଆତି ବୃକ୍ଷ, ଆଉ ବିଛୁଆତି ବୃକ୍ଷରୁ କେବଳ ବିଛୁଆତି ହିଁ ଜନ୍ମ ନେଇଥାଏ, ତୁଳସୀ ନୁହେଁ ପିତା। ତେଣୁ ତୁମେ ହେଉଛ ଦେବମଣ୍ଡଳରେ ସବୁଠାରୁ କଳଙ୍କିତ ପୁରୁଷ, ଆଉ ତୁମ ପାଇଁ ଯୋଗ୍ୟ ହେ ମହାକାଳ ଯମର ନର୍କ କୁଣ୍ଡ।
ଆଉ
ମାତା,
ପରକ୍ରିୟା ପ୍ରୀତିର ପରିଣାମ ପାଇଗଲ ତ ସ୍ୱାମୀ?
ଛାୟା।
ଆଉ ଚୁପ୍ ହେଇ ଠିଆ ରହିଲା କାହିଁକି?
ଛାୟା।
ପୁଅ ତ ନିଜ ଭଗ୍ନୀକୁ ହରଣ କରିବା ଶିଖି ସାରିଛି।
ଛାୟା।
ଏବେ ମାକୁ ହରଣ କରିବାର କାଇଦାଟା ଶିଖାଇ ଦିଅ ଯେ ସେ ଯେମିତି ମତେ ମଧ୍ୟ।
ମା!
ଚୁପ୍ କର ବାପି। ମାର ଅର୍ଥ କଣ ବୁଝିଛୁ? ଯଦି ବୁଝିଥାନ୍ତୁ ତେବେ ମତେ ପଦାଘାତ କରି କୁଷ୍ଠ ବ୍ୟାଧି ଯନ୍ତ୍ରଣା ବହି ନଥାନ୍ତୁ ଅଙ୍ଗରେ ତୋହର। ମାକୁ ମାରି ଗୋଇଠା ହେଲୁ ପ୍ରତିବାଦୀ, ମାକୁ ମାରି ଗୋଇଠା ହେଲୁ ପ୍ରତିବାଦୀ।
ପଡ଼ିବୁ ନରକ କୁଣ୍ଡେ ଲଭିବୁ ସମାଧି। ନାରୀ ମାଂସ ଲୋଭେ ତୁଟା ଭଗ୍ନୀକୁ ହରିଲୁ। ନାରୀ ମାଂସ ଲୋଭେ ତୁଟା ଭଗ୍ନୀକୁ ହରିଲୁ। ଚୁପ୍ କର ତମ। ଅମୃତ ସତର୍କ ମଧ୍ୟ ବିଷ ଭରିଦେଲୁ। କୁଷ୍ଠବ୍ୟାଧି ଯନ୍ତ୍ରଣାକୁ ବୋହିଥାଅ ଅଙ୍ଗେ। କୁଷ୍ଠବ୍ୟାଧି ଯନ୍ତ୍ରଣାକୁ ବୋହିଥାଅ ଅଙ୍ଗେ। କହଇ ଦିନ ସୁମନ ପୁରାଣ ପ୍ରସଙ୍ଗେ।
ଆଉ ଆଣ୍ଟେ କରି କାହିଁ ଛିଡ଼ା ହେଲୁ? ଚାଲିଯା, ଚାଲିଯା ମୋର ସ୍ୱର୍ଗ ରାଜ୍ୟ ଛାଡ଼ି। ଆଜିଠାରୁ ମୁଁ ଭୁଲି ଯିବି ଯେ ଯମ ବୋଲି ମୋର ଗୋଟାଏ ପୁତ୍ର ଥିଲା ବୋଲି।
ଯିବି ତ ନିଶ୍ଚୟ ପିତା, କିନ୍ତୁ ସୂର୍ଯ୍ୟଦେବ ନାମଟାକୁ ଲିଭାଇ ଦେବି ଧରିତ୍ରୀ ପୃଷ୍ଠରୁ, କାରଣ ମୁଁ ମହାକାଳ ଯମ। ଆଜି ଏ ଯମଟା ବୁଝି ନେବ ଯେ ସୂର୍ଯ୍ୟ ଦେବତାର ପିତା ନୁହନ୍ତି, ଏ ଯମଟା ଗୋଟାଏ ଜାରଜ।
କଣ କହୁଥିଲୁ ପାପି? କଣ କହୁଥିଲୁ? ତୋ ଗୋଟାଏ ଜାରଜ ସନ୍ତାନ।
ମତେ କ୍ଷମା କରିଦିଅନ୍ତୁ ପିତା, ଏଇଥରକ ପାଇଁ ମତେ ଛାଡ଼ି ଦିଅନ୍ତୁ। ମୋ ରାସ୍ତାରେ ମୁଁ ଚାଲିଯିବି ପିତା, ମୋ ରାସ୍ତାରେ ମୁଁ ଚାଲି।
ମୁଁ ତୋତେ କ୍ଷମା କରିଥିଲେ ଏ ଦୁନିଆ ଦାଣ୍ଡରେ ମୁଁ ଗୋଟାଏ କଳଙ୍କିତ ପୁରୁଷ ହେବି, କିନ୍ତୁ ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ନାଇଁ ପିତା,
ମୁଁ ଆଜି ତୋତେ ମାରିଦେବି ଯମ।
ନାଇଁ ପିତା।
ଏ ଯମ!
ଆଉ ପାଦେ ମାତ୍ର ଆଗକୁ ପାଦ କାଢ଼ିବାକୁ ଚେଷ୍ଟା କଲେ ଶୁଣେ ଛେଳି ମଥ ଫିଙ୍ଗିବି ଅଥଳ ସାଗରେ।
ଭୋଳାନାଥ,
ସୂର୍ଯ୍ୟ ଦେବ,
ତୁମେ ଚୁପ୍ କର ଭୋଳାନାଥ। ତୁମର ସେ ଲାଲ ଚକ୍ଷୁର ଧମକକୁ ଦେଖି ଡରିବା ବ୍ୟକ୍ତି ଏ ସୂର୍ଯ୍ୟଦେବ ନୁହେଁ।
ସୂର୍ଯ୍ୟ ଦେବ,
ଚାହିଁଲେ 100 ଶିବକୁ ନିମିଷକେ କରିପାରେ ଧ୍ୱଂସ।
ସୂର୍ଯ୍ୟ ଦେବ,
ଜାତରେ ଜଟିଆ କୂଟ କପଟିଆ ଲଙ୍ଗଳା ପିଙ୍ଗଳା ଆଶୁତୋଷ, ଆରେ ଲଙ୍ଗଳା ପିଙ୍ଗଳା ଆସ।
ସୂର୍ଯ୍ୟ।
ଆରେ ଜାତରେ ଜଟିଆ କୂଟ କପଟିଆ ଲଙ୍ଗଳା ପିଙ୍ଗଳା ଆଶୁତୋଷ, ଆରେ ଲଙ୍ଗଳା ପିଙ୍ଗଳା ଆସ।
ମଶାଣିରେ ରହି ଅଙ୍ଗେ ବଳି ମଶାଣି ପାଉଁଶ, ଆରେ ଅଙ୍ଗେ ବଳି ମଶାଣି। ଆରେ ବିନା ନିମନ୍ତ୍ରଣେ ଆସି ମୋ ପ୍ରାଙ୍ଗଣେ ବଳେ କରୁଛୁ ମଙ୍ଗଳବାର, ଆରେ ବଳେ କରୁଛୁ। ଆରେ ବିନା ନିମନ୍ତ୍ରଣେ ଆସି ମୋ ପ୍ରାଙ୍ଗଣେ ବଳେ କରୁଛୁ ମଙ୍ଗଳବାର, ଆରେ ବଳେ କରୁଛୁ ମଙ୍ଗଳ। ଆରେ ଶ୍ୱଶୁରର ଗଳା କାଟିଅଛୁ ଭଳା, ଶାଶୁକୁ ଦେଖାଇ ଲିଙ୍ଗ ଭାର, ଆରେ ଶାଶୁକୁ। ଆରେ ମାକୁ ହରିଣ ଗୋ ମାତା ମାରିଣ, କୁଅ କୀର୍ତ୍ତି କଲ ଅକାରଣ, ଆରେ କୁଅ କୀର୍ତ୍ତି କଲ। ଆରେ ମାକୁ ହରିଣ ଗୋ ମାତା ମାରିଣ, କୁଅ କୀର୍ତ୍ତି କଲ ଅକାରଣ, ଆରେ କୁଅ କୀର୍ତ୍ତି କଲ। ଆରେ କହଇ ସୁମନ ହୋଇଲେ ଅମାନ୍ୟ, ନ ଫେରିବୁ ନେଇ ନିଜ ପ୍ରାଣ, ନ ଫେରିବୁ ନେଇ ତୋର ନିଜ ପ୍ରାଣ।
ରସନ ସଂଯତ କରି କଥା କୁହ କହୁଛି, ତା ନହିଲେ ଖୋଲିବି ମୋ ତୃତୀୟ ନୟନ, ସୂର୍ଯ୍ୟ ନାମ ଲିଭାଇ ଦେବି ଏ ସଂସାର ମଧ୍ୟ।
ଭୋଳାନାଥ,
ତୁମେ ମଧ୍ୟ ଭୁଲି ଯାଉଛ ସୂର୍ଯ୍ୟ ଦେବ, ତୁମେ ଗୁରୁମାତାଙ୍କୁ ହରଣ କରିଛ। ଭୋଟକି ସହିତ ପ୍ରୀତି କରି ଅଶ୍ୱିନୀ କୁମାର ଆଣିଛ ସଂସାରେ, ଆହା ଆଣିଛ ସଂସାରେ। ଗୁରୁମାତା କଲ ହରଣ, ତୁମ୍ଭେ ବିରଞ୍ଚି ନାରାୟଣ, ଗୁରୁମାତା କଲ
ଭୋଳାନାଥ,
ଘଟକିର ସଙ୍ଗେ ପ୍ରୀତି କଲ ରଙ୍ଗେ, ଘଟକିର ସଙ୍ଗେ ପ୍ରୀତି କଲ ରଙ୍ଗେ, ପୁତ୍ର କୁରୁବଂଶେ ଅଛି ବ୍ରାହ୍ମଣ, ଗୁରୁମାତା।
ଭୋଳାନାଥ,
ଶିବ ଆଗେ କରିଲ କର୍ମ, ନିଶେ ଭୋଗିବ ପରଭବ। ଶିବ ଆଗେ କରିଲ ଶହ ସୂର୍ଯ୍ୟ ମଥା ଛେଦିବି ଜାଣିଥା, ଶହ ସୂର୍ଯ୍ୟ ମଥା ଛେଦିବି ଜାଣିଥା, ଛାଟି ପିଟି ଆଉ କରୋନା ଟାଣ ଗୁରୁମାତା। ସୂର୍ଯ୍ୟ 33 କୋଟି ଦେବଗଣ ମିଶି ଯଦି କରିବ ରଣ, 33 କୋଟି ଦେବ ଏକା ଭୋଳାନାଥ ଯୁଧିବା ସାମର୍ଥ, ଏକା ଭୋଳାନାଥ ଯୁଧିବା ସାମର୍ଥ, ସୁମନେ କରିବ ମୃତ୍ୟୁବରଣ ଗୁରୁମାତା।